ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ଆଜି ଉପସ୍ଥାପନ କରିବି। ଆରେ ଅଳିଆ, ଆରେ ବିଷୟବସ୍ତୁଟା କ'ଣ?
ବିଷୟବସ୍ତୁ ରାମଚନ୍ଦ୍ର ଜଟାୟୁକୁ ମୁଖାଗ୍ନି ଦେଲେ କାହିଁକି?
ଓହ, ଗୋଟେ ପକ୍ଷୀ କି ପ୍ରଭୁ ରାମଚନ୍ଦ୍ର କୋ ଜନ୍ମରେ କ'ଣ କରିଥିଲେ ଯେ ଏଡ଼େ ବଡ଼ ପକ୍ଷୀ ମଧ୍ୟ କ'ଣ ପୁଣ୍ୟ କରିଥିଲା?
ହଁ।
ଆଜ୍ଞା।
ଦୂତ,
ଆପଣଙ୍କର ମନୋଭାବନା କ'ଣ ଅଛି?
ତାହେଲେ ମୁଁ କହୁଛି ଶୁଣ।
କୁହନ୍ତୁ ଆଜ୍ଞା।
ଶୁଣ ଶୁଣ ଦୂତ ବର ମୋର ଉତାର, ମାନବ ହୋଇଣ ଜଟାୟୁ ମୁଖାଗ୍ନି ତାର। ପୂର୍ବ ଜନ୍ମେ ପୁଣି ସେଉ କେଉଁ ତପ କଲା, ରଘୁକୁଳ ବୀର ରାମ ମୁଖାଗ୍ନି ଦେଲା। ଦୂତ, ଯିଏକି ମାନବ ଶରୀରରେ ପ୍ରଭୁ ପରମ ବ୍ରହ୍ମ ରାମଚନ୍ଦ୍ର ଜନ୍ମ ଲାଭ କଲେ।
ଆଚ୍ଛା।
ସେଇ ପରମ ବ୍ରହ୍ମ ରାମଚନ୍ଦ୍ର ପୁଣି ଗୋଟେ ପକ୍ଷୀର ମୁଖାଗ୍ନି କାହିଁକି ଦେଲେ ଏବଂ ସେ ପକ୍ଷୀଟା କିଏ, ସେ ତାର ପୂର୍ବ ଜନ୍ମରେ କ'ଣ ପାପ କରିଥିଲା ଯେ ପ୍ରଭୁ ହାତରୁ ସେ ମୁଖାଗ୍ନି ପାଇଲା?
ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତେ। ନାରାୟଣଂ ପରାଗତି, ନାରାୟଣଂ ପରାମୁକ୍ତି, ନାରାୟଣଂ ପେରଦେ ପରାଦେବା, ନାରାୟଣଂ ପରାକ୍ଷରଃ। ହେ ଆଜି ମହାପ୍ରଭୁ
ହଁ।
କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ?
ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ?
ଆରେ କହୁଅଛୁ ତୁ ବଡ଼ ବଡ଼ି ମିଛ ମାୟା ସଂସାରେ ପଡ଼ି, ଆ ବଡ଼ପଣ ତୋର ମାଟିରେ ମିଶିବ ରେ, ବଡ଼
ପଣ ତୋର
ମାଟିରେ ମିଶିବ, ପଡ଼ି ରହିବ ରେ ତୋ କଳେବର, କାହିଁକି ରେ ମନ ତୁ ହରି
ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ? ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ? ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ?
ଆରେ ଦିନେ ହେଲେ ଶ୍ରୀ ଭାଗବତ ପଡ଼ି ନାହିଁ ତୋ କର୍ଣ୍ଣ ପଥ।
ଆଚ୍ଛା।
ଆରେ ଦିନେ ହେଲେ ଶ୍ରୀ ଭାଗବତ ପଡ଼ି ନାହିଁ ତୋ କର୍ଣ୍ଣ ପଥ, ଯଦି ପଡ଼ିଥାନ୍ତାରେ
ମୁକତି ମିଳନ୍ତା।
ଯଦି ପଡ଼ି।
ଜାଣନ୍ତୁ କୃଷ୍ଣ ନାମେ କି ଅଛି ସାର।
କାହିଁକି ରେ ମନ ତୁ
ହରି ଭଜନ କଥାକୁ
କରୁ ଅନ୍ତର, କାହିଁକି ରେ ମନ ତୁ
ହଇ।
ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ।
ଆହା ଅଭିରାମ ଯୋଡୁଛି କର, ରାମ ନାମ ମନ୍ତ୍ରକୁ ଧର।
ହଇ।
ଆହା ଅଭିରାମ ଯୋଡୁଛି କର, ପ୍ରଭୁ ନାମ ମୁଖରେ ଧର, ସତସଙ୍ଗ ବିଚାର କର ଆରେ ମନ, ସତସଙ୍ଗ ବିଚାର କର
ଆରେ ମନ,
ହବୁ ହୋଇ ଯିବୁ ନିଶ୍ଚୟ ପାର। କାହିଁକି ରେ ମନ ତୁ ହରି ଭଜନ କଥାକୁ
କରୁ ଅନ୍ତର, କାହିଁକି ରେ ମନ ତୁ ହରି ଭଜନ କଥାକୁ କରୁ ଅନ୍ତର, କାହିଁକି ରେ ମନ ତୁ।
ସେଇ ପ୍ରଭୁ ପରମାତ୍ମା ପରମ ପୁରୁଷ ପରମ ବ୍ରହ୍ମ, ଯିଏକି କୌଶଲ୍ୟାନନ୍ଦନ ସମସ୍ତିଙ୍କର ମନସ୍କାମନା, ସେଇ ପ୍ରଭୁ ବ୍ରଜରାଜ ନନ୍ଦନ ସମସ୍ତିଙ୍କର ଆତ୍ମାକୁ ଶାନ୍ତ ଦେବେ ବୋଲି ମୋର କୋଟି କୋଟି ପ୍ରାର୍ଥନା।
ହଁ।
ଆଚ୍ଛା।
ଆରେ ଅଳିଆ, ଆରମ୍ଭ କରିବା। ପ୍ରଭୁ ରାମଚନ୍ଦ୍ର ଜଟାୟୁ ହେଉଛି ଜଣେ ପକ୍ଷୀ।
ପକ୍ଷୀ।
ଦେବକୂଳରେ ଜନ୍ମ ହେଲେ ମଧ୍ୟ ନାମ ରହିଛି କେବଳ ମାତ୍ର ଜଟାୟୁ ହେଉଛି ଜଣେ ପକ୍ଷୀ।
ହଁ ହଁ ପକ୍ଷୀ।
ପକ୍ଷୀ କୂଳରେ ଜନ୍ମ ହୋଇ ପ୍ରଭୁ ରାମଚନ୍ଦ୍ର କାହିଁକି ମୁଖାଗ୍ନି ଦେଲେ?
ଦେଲେ।
ଶୁଣିବ? ଆଏ ଶୁଣିବଟି ସଭାଜନ, ରାମାୟଣ କଥା ତଥ୍ୟ ବଚନ, ସୁଜନ ଶୁଣ ହେ ଯାହା ହୋଇଛି ଲେଖନ।
ହଇ।
ଏଇଠି ପ୍ରଭୁ ରାମଚନ୍ଦ୍ର କଣ କରିଛନ୍ତି?
କଣ?
ଆହେ ବହୁ ଦୁଃଖ କରିଗଲେ, ଆହେ ବହୁ ଦୁଃଖ କରିଗଲେ, ଘୋର ବନସ୍ତରେ ବୁଲି ଖୋଜିଲେ, ସୁଜନ ଶୁଣ ହେ ଲକ୍ଷ୍ମଣ ସାନ୍ତ୍ୱନା କଲେ।
ଆଚ୍ଛା।
ଲକ୍ଷ୍ମଣ କହନ୍ତି ପ୍ରଭୁ, ଆହା ପ୍ରଭୁ କହନ୍ତି ଲକ୍ଷ୍ମଣ, ସାନ୍ତ୍ୱନା ହୁଅନ୍ତୁ ହେ ରଘୁରାଣ, ଖୋଜି ଖୋଜି ଆମେ ବୁଲିବା ସର୍ବସ୍ୱ ବନ। ଅଳିଆ, ପ୍ରଭୁ ରାମଚନ୍ଦ୍ରଙ୍କର ଦୁଃଖ ଭାବକୁ ଦେଖି ଲକ୍ଷ୍ମଣ ମହାପ୍ରଭୁ କହୁଛନ୍ତି, ହେ ପ୍ରଭୁ, ଆପଣ ମନରେ ଦୁଃଖ କର ନାହିଁ।
ହଁ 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 ନାହିଁ।
ଦିନଟି ବିତିଗଲା, ଅନ୍ନ ଆହାର କରିନାହାନ୍ତି କି ଫଳ ଆହାର କରିନାହାନ୍ତି କି ଜଳପାନ ମଧ୍ୟ କରିନାହାନ୍ତି।
ନା।
ନାଇଁ। ନାଇଁ।
ନା ନା।
ଆରେ ଦ୍ୱିତୀୟ ଦିନରେ ଆପଣଙ୍କର ବଦନ ମଳିନ ପଡ଼ିଯାଇଛି।
ଆଚ୍ଛା।
ପ୍ରଭୁ, ଏ ଘୋର ବନସ୍ତ ହେଉଛି ଗୋଟେ ମାୟା।
ମାୟା।
ମାୟାରେ ପଡ଼ିଯାଇଛନ୍ତି ମା। ଚାଲ ଏହି ବନପଥ ଅତିକ୍ରମ କରି ଆମେ ଖୋଜି ଖୋଜି ଦେଖିବା ମା ସୀତା କେଉଁଠାରେ ଅଛନ୍ତି, କାହା ପାଖକୁ ଯାଇ ମଧ୍ୟ ସନ୍ଦେଶ ବାର୍ତ୍ତା ଆମେ ପ୍ରଚାର ପାଇପାରିବା।
କରିବା।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ବୋଲୁଛନ୍ତି, ଶୁଣ ଶୁଣ ରେ ଲକ୍ଷ୍ମଣ, ଛାଡ଼ିଗଲା ରେ ମୋର ରଙ୍କର ରତନ, ଆରେ ଭାଇ ଆଣିଥିଲି ବନବାସେ ମୁହି, ପରି ମୋ ପାଶେ ରହିଥିଲା ତହିଁ, କାଲି ଠାରୁ ରେ ଭାଇ ପ୍ରାଣ ବିକଳରେ କାନ୍ଦି କାନ୍ଦି ଖୋଜୁଅଛି ଇଏ ଲଟା ପତ୍ରରେ, କେଉଁଠାରେ ନାହିଁ ମୋର ପ୍ରିୟତମାର ମା, ଦେଖି ନ ପାରିଲି ତା ଚନ୍ଦ୍ରମା ବଦନା, ଚନ୍ଦ୍ରମା ବଦନୀ କି ନ ଦେଖିଲେ ମୁହି ପ୍ରାଣ ଗୋଟିକ ହାରି ଦେବୀ ଆରେ ଭାଇ। ଅଯୋଧ୍ୟା ଯେତେବେଳେ ତୁହି ଫେରିଯିବୁ, ମାତାଙ୍କ ଆଗରେ ଏ ବାର୍ତ୍ତା ନ କହିବୁ, କହିବୁ ସୀତା ମାତା ପ୍ରଭୁ ରଘୁରାଣ ଗୋଦାବରୀ ଜଳରେ ହାରିଦେଲେ ପ୍ରାଣ। ବାବୁରେ ଲକ୍ଷ୍ମଣ,
ଓ
ସୀତାଙ୍କୁ ନ ପାଇ 2 ଦିନ ହେଲାଣି। ଆରେ ଆହାର କରିବା କଥା କ'ଣ କହୁଛୁ?
ଖାଇବା କ'ଣ?
ଏ ଆତ୍ମାକୁ କେବଳ ବହୁତ ବାଧୁଛି।
ହଁ ହଁ।
ପ୍ରାଣ ବାନ୍ଧବୀ ସୀତାଙ୍କୁ ଆଣିଲା ଠାରୁ ମୁଁ ଅଯୋଧ୍ୟା ସୁଖକୁ ମଧ୍ୟ ଭୁଲି ଯାଇଥିଲି।
ଭୁଲିଗଲି।
ସେଇ ପ୍ରାଣ ବାନ୍ଧବୀକି କୋଳରେ ଧରି ମୁଁ ସର୍ବ ସୁଖକୁ ପାଇଥିଲି। ଆଜିରେ ଭାଇ ସର୍ବ ସୁଖ ହରା ହେଲି, ହତଶିରୀ ହୋଇ ମୁଁ ବନରେ କାନ୍ଦିଲି, ସମସ୍ତିଙ୍କ ଦୁଃଖକୁ ଥିଲି ମୁଁ ହରିଣ, ମୋ ଦୁଃଖ କିଏ ଭାଇ ନ ଦେଖି ନୟନ। ଆଳିଆ
ଓ
ପ୍ରଭୁ ରାମଚନ୍ଦ୍ର କାନ୍ଦି କାନ୍ଦି ଲକ୍ଷ୍ମଣକୁ କହୁଛନ୍ତି, ବାବୁରେ ସମସ୍ତେ ଦୁଃଖ କହିଥିଲେ, ସମସ୍ତିଙ୍କର ଦୁଃଖ ମୁଁ ଖଣ୍ଡନ କରିଛି।
ହଁ ହଁ।
ମା ମାନେ ଅଯୋଧ୍ୟାରୁ ଫେରିଲା ସମୟରେ ମଧ୍ୟ ବହୁତ କ୍ରନ୍ଦନ କରିଥିଲେ।
ଆହା।
ହଁ ହଁ।
ମା ମାନଙ୍କୁ ପ୍ରବୋଧ ଦେଇଥିଲି। ମୈତ୍ର କେବଳ ଥିଲେ, ଗୁହକ ଶବର ବହୁତ ଦୁଃଖ ଜଣେଇଥିଲେ, ତାଙ୍କ ଦୁଃଖକୁ ଖଣ୍ଡନ କରିଥିଲି।
ଓହୋ। ହଁ ହଁ ହଁ।
ଆଚ୍ଛା।
ମାତ୍ର ବିପଦ ପଡ଼ିଛି ରେ ଏବେ ତହିଁ ମୋତେ, ଇଏ ବିପଦରୁ ପାରି କରିବ କେ ସତେ?
ହଁ
ଆରେ ଭାଇ ଲକ୍ଷ୍ମଣରେ ସଖାଟି ମୋହର, ତୋ ମନେ ଥିଲା କିରେ ଏଡ଼େ ଅବିଚାର? ଜଗାଇ ଯାଇଥିଲି ତୋତେ ଘୋର ବନ, ଛାଡ଼ି ଚାଲି ଗଲୁରେ ପଡ଼ିଲା କଷଣ। ରାମଚନ୍ଦ୍ର କାନ୍ଦି କାନ୍ଦି କହିଲେ, ବାବୁ ବନବାସକୁ ଆସିଲା ଠାରୁ ପ୍ରାଣ ବାନ୍ଧବୀ ସୀତା ଠାରୁ ତତେ ମୁଁ ଅଧିକ ସ୍ନେହ ଦେଇଥିଲି,
ଦେଇଥିଲି।
ହଁ ହଁ।
ଆତ୍ମାକୁ ସମର୍ପଣ କରି ଦେଇଥିଲି ତତେ।
ହଁ ହଁ।
ଆଜି ଭାଇ ଛଳନା କରି, ଛଳନା ଭାବରେ ତୁ ଛାଡ଼ି ନ ଆସିଲୁ, ଛଳନା ଭାବ କରି ଛାଡ଼ି ନ ଆସିଲୁ, ମୋ ପ୍ରାଣ ବାନ୍ଧବୀକୁ କା ହସ୍ତରେ ଦେଲୁ? ହା ସୀତା ହା ସୀତା ହେ ବୋଲି ମୁଁ ଡାକୁଛି, ସୀତାଙ୍କ ଦର୍ଶନ ମୁଁ କାହିଁ ନ ପାଉଛି? ଲକ୍ଷ୍ମଣ ଇଏ କଥା ଶୁଣିଦେଲା ପରେ ପ୍ରଭୁଙ୍କୁ କାନ୍ଦି କାନ୍ଦି କହିଲେ, ପ୍ରଭୁ ମୋର ତିଳେ ଦୋଷ ନାହିଁ।
ହଁ ହଁ।
ନା କହିଲେ ଜନକ ରାଜନନ୍ଦିନୀ ଯୋଉ କଟୁ ବଚନ କହିଲେ ପ୍ରଭୁ, ସେ ବଚନ ଶୁଣିବ ହେ ସଭାଜନ ଦେଇ ମନ କର୍ଣ୍ଣ। ଲକ୍ଷ୍ମଣ କହନ୍ତି ରାମ ଚରଣେ ପଡ଼ିଣ, ପ୍ରଭୁ ମୋର ଦୋଷ ନାହିଁ, ବହୁତ ଦାରୁଣ ବାର୍ତ୍ତା ମାତା ଥିଲେ କହି। ଲକ୍ଷ୍ମଣ ମହାପ୍ରଭୁ ପ୍ରଭୁଙ୍କର ପାଦ ଛୁଇଁ କହିଲେ, କହିଲେ ପ୍ରଭୁ ଏଥିରେ ମୋର କୌଣସି ଦୋଷ ନାହିଁ।
ହଁ।
ନାହିଁ।
ମା ଯୋଉ କଟୁ ବଚନ କହିଲେ, ସେ କଟୁ ବଚନ ବସୁଧା ସହିବ ନାହିଁ, ରସାଗତ ହେବ।
ହଁ ହଁ,
I.
ଏ ଦାରୁଣ ଦୁଃଖ ମତେ ଦେଲାଣି ଦଇବ, ମୁଖେ ଯେଉଁ କଟୁ ବାଣୀ କହିଛନ୍ତି ମତେ ପୁଣି ଜନକ ନନ୍ଦିନୀ।
ଆଚ୍ଛା।
ଲକ୍ଷ୍ମଣ ମହାପ୍ରଭୁ ପ୍ରଭୁଙ୍କର ପାଦ ଛୁଇଁ କହିଲେ,
ହଁ
କଣ?
ପ୍ରଭୁ ତୁମର ଦୁଃଖ ଦେଖି ଏ ଅନ୍ତରାତ୍ମା ଜଳି ଯାଉଛି।
ହଁ ହଁ।
ହଁ ହଁ ହଁ
ମା ଜନକ ରାଜନନ୍ଦିନୀ ସୀତା ମତେ ଯେତେ କଟୁ କଥା କହିଛନ୍ତି, କହିଲେ ବସୁଧା ରସାଗତ ହେଇଯିବ।
ହଁ ହଁ,
ଆଚ୍ଛା।
ହେ ପ୍ରଭୁ, ଏଥିରେ କୌଣସି ପ୍ରକାର ଦୋଷ ନାହିଁ।
ନାହିଁ,
ନାହିଁ।
ଚାଲ ପ୍ରଭୁ, ବନସ୍ତ ଖୋଜି ଖୋଜି ଯିବା, ତୁମେ ଅସ୍ଥିର ହୁଅ ନାହିଁ।
ହଁ, ନାହିଁ,
ପ୍ରଭୁ ଧୀରେ ଧୀରେ ଗମନ କର।
କର।
ଏଇଠି ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ଧରିଛନ୍ତି କାଣ୍ଡ କୋଦଣ୍ଡ, ପ୍ରଭୁ ଯାଉଛନ୍ତି ଅଗ୍ରସର ହୋଇ
କଣ?
ହଁ
ଲତା ଉହାଡ଼ ପର୍ବତ ଢିଗର ଖୋଜି ଖୋଜି ଯାଉଛନ୍ତି। ଆଏ ଶୁଣିବଟି ସଭାଜନ, ପ୍ରଭୁ ରାମ ଧୀରେ କଲେ ଗମନ, ସୁଜନ ଶୁଣ ହେ ରହିଛି ତଥ୍ୟ ବଚନ।
ଆଚ୍ଛା।
ଖୋଜି ଖୋଜି ପ୍ରଭୁ ଗଲେ, ଆହେ ଖୋଜି ଖୋଜି ପ୍ରଭୁ ଗଲେ, ସୀତା ମାତାଙ୍କର ପମ୍ଫା ଦେଖିଲେ, ସୀତା ମାତା ଜଳ ଆଣି ପିଅନ୍ତି ସି ଭଲେ।
I.
Sita ମାତା ପ୍ରଭୁ ରାମଚନ୍ଦ୍ର ବନ ବିହାର କରିବା ସମୟରେ ମା କ'ଣ କରୁଥାନ୍ତି?
ହଁ ହଁ ହଁ,
ଗୋଦାବରୀରେ ସ୍ନାନ କରୁଥାନ୍ତି।
ହଁ,
ମାତ୍ର ପ୍ରଭୁଙ୍କ ସହିତ ବନ ବିହାର କଲା ବେଳକୁ ସେଇ ପର୍ବତ ମଧ୍ୟରେ ପଞ୍ଚବଟୀର ଉହାଡ଼ରେ ଯୋଉ ପର୍ବତ ନିକଟରେ ଗୋଟିଏ ବାମ୍ଫି କୂପ ରହିଛି, ସେ କୂପ ନିକଟେ ମାତା, ଆହେ ସେ କୂପ ନିକଟେ ମାତା ଜଳକୁ ଆଣିଣ କରନ୍ତି ଭର୍ତ୍ତା।
ହଁ, ଆଚ୍ଛା, ହଁ, ଓହୋ ହୋ,
ସୁଜନ ଶୁଣ ହେ ରହିଛି ତଥ୍ୟ ବାରତା।
ଆଚ୍ଛା।
ଅଳିଆ, ସୀତାମାତା ରାମଚନ୍ଦ୍ର ଯେତେବେଳେ ବନବିହାର କଲା ବେଳକୁ
ଓ, ହଁ
ହଁ ହଁ,
ସେଇ କୂପ ପାଖକୁ ଯାଇ ଜଳପାନ କରୁଥାନ୍ତି ମା, ପ୍ରଭୁ ମଧ୍ୟ ଜଳପାନ କରୁଥାନ୍ତି।
ହଁ, ଆଚ୍ଛା,
ଠିକ ଠିକ।
ଏଇ ସମୟରେ କ'ଣ ହେଇଛି?
କଣ
କଣ?
ପ୍ରଭୁ ବିଚାର କଲେ ସେଇ କୂପ ନିକଟକୁ ହୁଏତ ଜଳପାନ କରିବାକୁ ଯାଇଥିବ।
ଯାଇଥିବେ?
ଯାଇଥିବେ।
ଆରେ ସେତେବେଳେ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଧରି
ଏ
ଜଳକୂପ ନିକଟକୁ, ଜଳକୂପ ନିକଟକୁ ଗଲେ ଧୀରେ ଭାରି।
I.
କାଳିଆ କୁକୁର ହଳେ ଲୋ ସଙ୍ଗାତ, କାଳିଆ କୁକୁର ହଳେ, ତୁ ବୁଲୁଥିଲୁ ପାହାଡ଼ ତଳେ ଲୋ, ଖୋଜୁଥିଲା ଟୋକେ ଦଳେ।
ମତେ ଖୋଜିଲେ କି ନ ଖୋଜିଲେ ତୋର କଣ ଯାଉଛି ରେ?
ଆଁ,
ଦଳେ ଖୋଜନ୍ତୁ କି ପାଞ୍ଚଟା ଖୋଜନ୍ତୁ, ତୋର କଣ ଅସୁବିଧା ହଉଛି?
ମୋର କଣ ଅସୁବିଧା ହଉଛି?
ହଁ,
କିଏ କୁଆଡ଼େ ରହିଲା, କିଏ କୁଆଡ଼େ ଗଲା, ମୁଁ ଖବର ରଖି ରହୁଛି ପୁରା ଗାଁରେ।
କଣ ଭାଇ, ତତେ କଣ ଦରକାର?
ଆଁ,
ଆରେ ଏ ଅଳିଆ, ତୁ ପାର୍ଟିର ମ୍ୟାନେଜର ନା ଅଧିକାରୀର ପୁଅ?
ତତେ କଣ ଦରକାର?
ହଁ।
ତୁ ପାର୍ଟିର ଅଧିକାରୀ ନା ମ୍ୟାନେଜର?
ମ୍ୟାନେଜର।
ହଁ?
ମ୍ୟାନେଜର।
ଏ ପୁଅ, ଟଙ୍କା ଦେଲା ବେଳୁ ବୁଢ଼େ ହେଇ ଶୋଉଛୁ, ଏବେ ବୋଲୁଛୁ ମ୍ୟାନେଜର। କାହିଁ ଗାଡ଼ିରୁ ଓହ୍ଲା ବେଳୁ ପଇସା କିଏ ଦଉଛି ରେ?
ପଇସା?
ହଁ।
କେତେ 20 30 ନଉ, ଏବେ ଦେଇଦେଇ।
ଧରଛୁ ଧରଛୁ।
ହଁ।
ଏ ପୁଅ, ତୁ ତ ଭିକ ମାଗୁଛୁ, ଭିକ ମଗା ବୋଲି ଦୁନିଆ ସାରା ପ୍ରଚାର ହଉଛି, ଆଉ ତୁ ଦବୁ ଦାନ।
ଆରେ ଅଳିଆ, ଏ ଅଳିଆ, ଏ।
କାହିଁ ତୁ କଣ ଭିକ ମଗା ନଉଛୁ? ନାଗୁ।
ଆରେ ଶୁଣିଲା।
ଆରେ ଚଣ୍ଡାଳ, ଆଥର ଲାଗିବା।
ତମେ ପାଞ୍ଚ ଭାଇ ଯାକ ଭିକ ମାଗିବାର ସଂସାର ଜାଣିଛନ୍ତି, ଆଉ ମୁଁ ଭିକ ମଗା କଥା।
ହଇରା ମୂର୍ଖ ଅଳିଆ, ବେଶୀ କଥା କହିଲୁଣୁ ରେ ପୁଅ। ମାନେ ସୁପର୍ଣ୍ଣକାର ଯେପରି ନାକ ଶ୍ରବଣ ଛେଦନ ହୋଇଥିଲା, ତୋର ମଧ୍ୟ ନାକକୁ କାନକୁ କାଟିଦେବି, ଆଉ ଦୁନିଆ ଜଗତରେ କାହାକୁ ହେଲେ ମୁହଁ ଦେଖେଇ ପାରିବୁ।
ଶୁଣିଯା।
କୁହ।
ଲକ୍ଷ୍ମଣ ମହାପ୍ରଭୁ ସହିତ ପ୍ରଭୁ ରାମଚନ୍ଦ୍ର କହିଲେ, ବାବୁରେ, ବନବିହାର ସମୟରେ ଏ ଯୋଉ କୂପଟା ଅଛି, ଏଇଠି ଯାଇ ମା ଆରେ ନିର୍ମଳ ଝର ବୋଲି ସେ ଝରର ନାମଟା ଦେଇ ସେ ନିର୍ମଳ ପାଣିକି ସେ ବ୍ୟବହାର କରୁଥାନ୍ତି।
ହଁ। ଓ। ହଁ। ଆଜ୍ଞା। କରୁଥାନ୍ତି।
ଆରେ ସେ କୂପ ନିକଟେ ପ୍ରଭୁ, ସେ କୂପ ନିକଟେ ପ୍ରଭୁ ପାଦକୁ ଦେଇଣ କୂପର ମଧ୍ୟରେ ଯାଇ ପଶିଲେ ଶ୍ରୀରାମ।
ପାହାଡ଼ ତଳିଆ ଜନିଲ ସୁନ୍ଦରୀ, ପାହାଡ଼ ତଳିଆ ଜନି, କାଲି ଯାଇଥିଲୁ ଯାତ୍ରା ଦେଖିଲ, ଝିକିଥିଲି ତୋର କାନି।
ତତେ ଆଉ କିଏ ମିଳିଲାନି କିରେ? ଆମର କାନି ଝିକିବାକୁ ଶାଢୀ ଝିକିବାକୁ ଆଗ ରହିଲୁ କିରେ? ଆଉ କିଛି କାମ
ଆଉ ଥରେ ଯଦି ଆମ ସାଥିରେ ଲାଗିବୁ, ତୋର ଅବସ୍ଥା ଆମେ ଏମିତି କରିବୁ, ଆଉ ଦିନେ ତୁ ଆମ ସାଥିରେ ଗାଡ଼ିରେ ଆସିବାକୁ ସ୍ୱପ୍ନରେ ବି ଭାବି ପାରିବୁନି।
କୋଉଦିନ ହେଲେ ଗୋଟେ ଦିନ ଅବସ୍ଥା କରିଦିଅ ଲୋ।
ହଇରା ଅଳିଆ, ସମସ୍ତେ ଚାଲିଗଲେ, ତୋ ପାଇଟି ମୁଁ ବ୍ରହ୍ମପୁରରେ ଦେଖିବି।
ଆରେ କଳିକଜା କର ନାହିଁ।
ନାଇଁ, କରିନି।
କଥାଟି ରସାମୃତ କଥା।
ଆଉ ମୁଁ ରସାମୃତ କଥା ଆଙ୍କ ତାର କଣ ଯାଉଛି?
ଆରେ ଶୁଣିଯା ଅଳିଆ।
କୁହ।
ସେ ମା ଯାଇ ଯୋଉ ନିର୍ମଳ ଝରରେ ପାଣି ପିଉଥାନ୍ତି, ସେ କୂପଟାର ନାଁ ଥିଲା ନିର୍ମଳ ଝର।
ହଁ। ନିର୍ମଳ ଝର।
ଆଜି ମଧ୍ୟ କବି ପଣ୍ଡିତ ମାନେ କହିଛନ୍ତି, ନିର୍ମଳ ଝରରୁ ପାହାଡ଼ ଉପରୁ ଝରି ଝରି ପାଣି ଆସୁଛି।
ହଁ। ଆଚ୍ଛା ଆଚ୍ଛା।
କେଉଁ ସ୍ଥାନରୁ ଆସୁଛି କିଏ ମଧ୍ୟ ଜାଣିପାରୁନାହାନ୍ତି।
ନାହିଁ।
ସେ ସ୍ଥାନରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପହଣ୍ଡ ପକେଇଲେ, ଆରେ ପାଦ ତଳେ ପଡ଼ି ଏକ ବେଙ୍ଗ ଡାକ ଦେଲା, ହେ ପ୍ରଭୁ ଜୀବନ ରକ୍ଷା କରନ୍ତୁ ବୋଇଲା, ହେ କରନ୍ତୁ ବୋଇଲା।
ହଁ।
ଏଇଠି ପ୍ରଭୁ ରାମଚନ୍ଦ୍ର ନିର୍ମଳ ଝର ଭିତରେ ପଶି ମାଙ୍କୁ କେବଳ ମାତ୍ର ତୃଷା ପାଇଁ ଆସିଥିବେ, କାଳେ ଅଘଟଣ ହେଇଥିବ ବୋଲି ଯେତେବେଳେ ଜଳକୁ ପଶିଲେ,
ହଁ। ଆଚ୍ଛା। ହଁ ହଁ ହଁ।
ପ୍ରଭୁଙ୍କର ପାଦ ତଳେ ଗୋଟିଏ ବେଙ୍ଗ ପଡ଼ିଗଲା। ବେଙ୍ଗ ଡାକୁଛି, ହେ ପରମାତ୍ମା ପୁରୁଷ, ଆପଣଙ୍କର ଚରଣ ତଳେ ପଡ଼ିଛି, ମୋ ଜୀବନ କଣ୍ଠାଗ୍ରତ ହେଇଗଲା।
ହଁ ହଁ।
ଏ ସମୟେ ପ୍ରଭୁ ରାମ ଚରଣ ଟେକିଲେ, ପାଦ ତଳେ ପଡ଼ି ବେଙ୍ଗ କୃତାର୍ଥ ଲୋଡ଼ିଲେ।
କୃତାର୍ଥ ଲଭିଲେ। କୃତାର୍ଥ ଲଭିଲେ, କୃତାର୍ଥ ଲଭିଲେ।
ବୋଇଲେ ଶ୍ରୀରାମ ଶୁଣ ଆହେ କୀଟ ରୂପ, ଜଳେ ପଡ଼ି ତୁମ ପ୍ରାଣ ହୁଏ ଛଟପଟ ହେ।
ହୁଏ ଛଟପଟ।
ବେଙ୍ଗକୁ ପ୍ରଭୁ ରାମଚନ୍ଦ୍ର କହିଲେ,
ହଁ,
ହଁ ହଁ,
ହେ ବେଙ୍ଗ, ତମେ ଛଟପଟ ହୋଇ ପାଦ ତଳେ ପଡ଼ି ଜୀବନ କେବଳ ସନ୍ତାପିତ ହେଉଛି।
ଆଚ୍ଛା,
ତୁମେ ଆଜି ତୁମକୁ କହୁଛି, ଏହି ଦୋଷ ହେବ ମୋର ଚିରଦିନ ଯାଏ, ବର ମାଗ ପ୍ରାଣ ରକ୍ଷା କରିବି ନିଶ୍ଚୟ, ମୁଁ
ହଁ,
କରିବି ନିଶ୍ଚୟ।
କରିବି ନିଶ୍ଚୟ।
ଆଚ୍ଛା,
ଅଳିଆ, ପ୍ରଭୁ ରାମଚନ୍ଦ୍ର କହିଲେ, ମୋର ଚରଣରେ ଯଦି ତମର ଜୀବନ ଯିବ, ଏ ଯୋଉ ଜଳରେ ତମେ ଛଟପଟ ହେଉଛ,
ଓ ଯିବ, ହଁ,
ହଁ ହଁ,
ତୁମକୁ ଆଜି କହୁଛି, ଚିରଦିନ ପର୍ଯ୍ୟନ୍ତ ମୋ ଦେହରେ କଳଙ୍କ ଲାଗିବ।
କଣ? ଓହୋ ହୋ,
ହେ ବେଙ୍ଗ, ତମେ କଣ କରିବ?
କଣ
ତୁମେ ବର ମାଗ, ତୁମକୁ ନିଶ୍ଚୟ ଏ ଯୋଉ ସନ୍ତାପିତ ଶରୀରରୁ ମୁଁ ମୁକ୍ତି ପଥ
ଦେବି?
କରିବି।
ସେହି ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କୁ ବେଙ୍ଗ କହୁଛି, ପ୍ରଭୁ ତମେ ଯଦ୍ୟପି ଏ ଚରଣରେ ମତେ ଯଦ୍ୟପି ମରଣରୁ ମୁକ୍ତି ପଥ କହିବ, ତୁମେ ମୋ ସମ୍ମୁଖରେ ସତ୍ୟ କର, ତୁମେ ଆଉ ରାମ ରୂପ ହୋଇନ ଆସିବ, ତୁମ୍ଭ ଚରଣରେ ମୋର ଜୀବନକୁ ନେବ ହେ।
ହଁ ହଁ,
ଜୀବନକୁ ନେବା,
ଆଚ୍ଛା,
ଜୀବନକୁ ନେବା ହେ, ଜୀବନକୁ ନେବା।
ଏହି ସମୟରେ ବେଙ୍ଗ କହୁଛନ୍ତି, ପ୍ରଭୁ ତମେ ଜୀବନ ଗଲେ ତମେ ଜୀବନ ଦେଇପାରିବ, ତୁମେ ସତ୍ୟ କର, ଆଉ ଥରେ ରାମ ରୂପ ହୋଇ ଏ କୂପକୁ ଜଳ ପିଇବା ପାଇଁ ଆସି ପୁଣି ରାମ ତୁମେ ସୀତାଙ୍କୁ ଖୋଜି ଖୋଜିବାକୁ ଆସି ତୁମ ପାଦ ତଳେ ମୋର ଜୀବନକୁ ଆଉ ଥରେ ପୁଣି ନେଇପାରିବ କି?
ହଁ, ଦେଇପାରିବ, ହଁ, ଆଚ୍ଛା, ହଁ ହଁ, ହଁ ହଁ ହଁ,
ଯଦି ତୁମ ପାଦରୁ ମୋତେ ଜୀବନ ନେବାକୁ ଅଛି, ତାହେଲେ ମୋତେ ଜୀବନ ଦିଅ।
ଦିଅ।
ଇଏ ସେତେବେଳେ ପ୍ରଭୁ ରାମ ଦେଲେ ଉତ୍ତର,
କଣ?
ସେତେବେଳେ ପ୍ରଭୁ ରାମ ଦେଲେ ଉତ୍ତର,
ହଁ ହଁ,
ଆହା
ତୁ ମହାଜ୍ଞାନୀ ଅଟେଲ ବେଙ୍ଗ ଜନ୍ମ ତୋର,
ଆହା,
ହଉ ହଉ,
ତୁ କେଉଁ ଜନ୍ମେ କେଉଁ ରୂପ ଥିଲୁ ଯେ ହୋଇ, ଏଡ଼େ ବଡ଼ ଦିବ୍ୟ ଜ୍ଞାନ ତୋହର କାହିଁ?
ଆଚ୍ଛା, ହଁ ହଁ,
ଆଚ୍ଛା ଆଚ୍ଛା,
ସେତେବେଳେ ବେଙ୍ଗ ପୁଣି କର ଯୋଡ଼ିଲେ, ହେ ପ୍ରଭୁ କେଉଁ ରାମ ତୁମେ କୁହ ବୋଇଲେ, ହେ ପ୍ରଭୁ କେଉଁ ରାମ ତୁମେ କୁହ ବୋଇଲେ,
ଆଚ୍ଛା, ହଁ ହଁ, ହଁ
ଆଚ୍ଛା ଆଚ୍ଛା,
ମୁଁ ଦେଖିଥିଲି କେତେ ରାମ ନେତ୍ରରେ ଜାଣ,
ହଁ, ହଉ,
ହାଇ,
ସେଥିମଧ୍ୟରୁ କିଏ ତୁମେ ରାମର ନାମ?
ହଁ ହଁ, ହଁ
ବେଙ୍ଗ ପଚାରୁଛି, ପ୍ରଭୁ ତମେ ଯଦି ମତେ କହୁଛ ତମେ ମହାଜ୍ଞାନୀ ବୋଲି, ତୁମେ ପ୍ରକୃତ କୁହ, ତମେ କୋ ରାମ?
ହଁ, କୁହ। କୋଉ ରାମ?
ଯୋ ରାମ କି ଦଶରଥ କୁମାର, ଯୋ ରାମ କି ପରଶୁରାମ, ଯୋ ରାମ କି ସହସ୍ର ରାମ, ଯୋ ରାମ ଯାଇଥିଲେ ଲଙ୍କାଗଡ଼ ଜୟ କରିଣ, ସେଥିମଧ୍ୟରୁ ତମେ କୋ ରାମ?
ହଁ ହଁ ହଁ, ହଁ ହଁ ହଁ, କୋଉ ରାମ?
ବେଙ୍ଗର କଥା ଶୁଣି ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ସ୍ଥିର ହୋଇଛନ୍ତି।
ହଁ
ସେତେବେଳେ ସେ ପଚାରୁଛନ୍ତି, ଆଲୋ କିଏ ତୁମେ ବେଙ୍ଗ ଜନ୍ମ ପାଇଛ କୁହ ତୋର ଦିବ୍ୟ ଜ୍ଞାନ, କିଏ ତୁମ୍ଭେ ବେଙ୍ଗ ନାମ?
ହଁ ହଁ
ଆଲୋ ପାଇଛ କରି ତୁମେ ଦିବ୍ୟ ଜ୍ଞାନ, କିଏ ତୁମ୍ଭେ ବେଙ୍ଗ ଜ୍ଞାନ?
ଆଚ୍ଛା,
ଆଚ୍ଛା, ପୂର୍ବ ଜନ୍ମ ତୁମେ କିଏ ପୁଣି ଥିଲ?
ହଁ ହଁ,
ପୂର୍ବ ଜନ୍ମ ତୁମେ କିଏ ପୁଣି ଥିଲ?
କିଏ ସେ?
ପଚାରୁ ଅଛନ୍ତି, ତୁ କହୁ ରାମ କିଏ ତୁମେ ବେଙ୍ଗ ଜନ୍ମ? ଆଲୋ କୁହ ତୁମରଟି ପୂର୍ବର ଜନ୍ମ, କିଏ ତୁମେ ବେଙ୍ଗ ଜନ୍ମ?
କିଏ ତୁମେ?
ଏ
ପଚାରୁଛନ୍ତି, ତମେ କୋ ବେଙ୍ଗ?
କୋ ବେଙ୍ଗ?
ତମେ କୋ ରାମକୁ ଦେଖିଛ?
ହଁ।
ତମେ କେତେ ବର୍ଷ ହେଲା ଏଇଠି ରହିଛ?
ଆଚ୍ଛା।
କେତେ ଯୁଗ ହେଲା ଏଇଠି ରହିଛ?
ହଁ।
ସେ ବେଙ୍ଗ ସେତେବେଳେ କହିଲେ, ହେ ପ୍ରଭୁ, ଆଚ୍ଛା ଶୁଣ ଆହେ ରଘୁରାଣ, ମୋହର ଯେ ପୂର୍ବ ଜନ୍ମ, ଶୁଣ ଆହେ ରଘୁରାଣ, ପୂର୍ବ ଜନ୍ମେ ଥିଲି ମୁହି, ପୂର୍ବ ଜନ୍ମେ ଥିଲି ମୁହି ଗନ୍ଧର୍ବୀ ଶୂଳତା ନାମ, ଶୁଣ ଆହେ ରଘୁରାଣ, ମୋହର ଯେ ପୂର୍ବ ଜନ୍ମ, ଶୁଣ ଆହେ ରଘୁରାଣ।
କଣ?
ଆଚ୍ଛା।
ଆହା ସ୍ୱର୍ଗପୁରେ ଅପସରୀ ସୁଶୀଳା ନାମ ମୋରି।
ସୀତା।
ସ୍ୱର୍ଗପୁରେ ନାମ ମୋହରି, ସୁଶୀଳା ନାମ ମୋରି। ଇନ୍ଦ୍ର ଅଭିଶାପ ଦେଲେ, ଇନ୍ଦ୍ର ଅଭିଶାପ ଦେଲେ, ମନ ଜୀବ କୋଳ କରି, ଶୁଣ ଆହେ ଚାପଧାରୀ।
ଆଚ୍ଛା।
ଏଇ ସମୟରେ ପ୍ରଭୁ ରାମଚନ୍ଦ୍ରକୁ କହିଲେ, ଗନ୍ଧର୍ବୀ ଥିଲି ମୁଁ ସୁଶୀଳା।
ହଁ ହଁ ହଁ।
ମୋର ଜାନୁ ଯୌବନକୁ ଦେଖି ଇନ୍ଦ୍ର ଆସି ମୋତେ ଆଲିଙ୍ଗନ ମାଗିଥିଲେ।
ଆଚ୍ଛା।
ଆଚ୍ଛା।
ମୋର ଯୌବନ ଭାର ହଉଛି ଅତି ସୁଶୀତଳ।
ଆହା।
ତା ନାମ ଥିଲା ସୁଶୀଳା।
ସୁଶୀଳା।
ମୋର ଯୌବନ ଥିଲା ସୁଶୀତଳ।
ବାহ, କେଡ଼େ ଶୀତଳ!
ମୋ ଯୌବନକୁ କେବଳ ମାତ୍ର ସେ ଭୋଗ କରିବା ପାଇଁ ଆସିଥିଲେ। ସେତେବେଳେ ମୁଁ ତାଙ୍କୁ ନାହିଁ କରିଥିଲି। ଇନ୍ଦ୍ର ମତେ କହିଥିଲେ।
କଣ?
ବେଙ୍ଗ ଯେତେବେଳେ ପଚାରିଥିଲା ପ୍ରଭୁ ରାମଚନ୍ଦ୍ରକୁ, ତମେ ରାମ ରୂପ ଧରି ଆସିକି ମତେ ପାଦ ତଳେ ଶରଣାପନ୍ନ କରି ଜୀବନକୁ କୃତାର୍ଥ କରିବ।
କରିବ।
ଏଇ ସମୟରେ ରାମଚନ୍ଦ୍ର କହିଲେ, ତୋର ପୂର୍ବ ଜନ୍ମ କଣ? ଏତେ ବଡ଼ ଜ୍ଞାନ ତୁତେ କେଉଁଠି ପାଇଛୁ? ମତେ ତାର ତତ୍ତ୍ୱ କୁହ।
କହ।
ସେତେବେଳେ ବେଙ୍ଗ କହୁଛି, ମୁଁ ସ୍ୱର୍ଗରେ ଥିଲି ଜଣେ ଅପସରୀ, ମୋ ନାମ ଥିଲା ସୁଶୀଳା।
ସୁଶୀଳା।
ମୋର ଯୌବନ ଭାର ଅତି ସୁନ୍ଦର। ଯୌବନକୁ କେବଳ ପାନ କରିବାକୁ ଇନ୍ଦ୍ର ଆସିଥିଲେ। ମୁଁ ସେଇଠି ନାସ୍ତି କରିଥିଲି। ଇନ୍ଦ୍ର ଅଭିଶାପ ଦେଇଥିଲେ, ଏ ଯୌବନ ଥିବା ଯୋଗୁଁ ତୁ ମନରେ ଗର୍ବ କରିଛୁ।
କରିଛୁ।
ଏ ଯୋଉ ଜାନୁ ଯୌବନ ତୋର, ତ୍ରେତୟା ଯୁଗରେ ଅଭିଶାପ ଦଉଛି, ତତେ ଆଉ ଜାନୁ ଯୌବନ ରହିବ ନାହିଁ।
ନାହିଁ।
କୂପ ଭିତରେ ପଡ଼ିକି ରହିଥିବୁ।
ଓହୋ।
ପ୍ରଭୁ ରାମଚନ୍ଦ୍ର ଯେବେ ଯିବେ, ତାଙ୍କର ଚରଣ ଯେବେ ପଡ଼ିବ, ତୋର ଶରୀରରେ ପଡ଼ିଲା ପରେ ତୁ ମୁକ୍ତି ପଥ ପାଇ ପୁଣି ସ୍ୱର୍ଗକୁ ଆଉ ଥରେ
ଯିବେ,
ଆସିବୁ।
ବେଙ୍ଗ କହିଲେ, ସେଇଦିନ ଠାରୁ ମୋର ଆଉ ଯୌବନ ତେଣୁ ଲୋକେ କହନ୍ତି, ବେଙ୍ଗର ସ୍ତନ କାହିଁକି ନାହିଁ?
ନାହିଁ। କଣ? କାହିଁକି?
ନା, ଇନ୍ଦ୍ରଙ୍କର ଅଭିଶାପରେ ବେଙ୍ଗର ଆଉ ସ୍ତନ
ନାହିଁ।
ବେଙ୍ଗ ମୁକ୍ତିପଥ ପାଇଗଲା।
ହଁ ହଁ।
ଆଏ ଖୋଜି ଖୋଜି ରାମଚନ୍ଦ୍ର ବନେ ଚଳିଲେ, କେତେ ଦୂର କେତେ ବାଟ ପଳାଇ ଗଲେ।
ହଇ, ହଇ।
ଲକ୍ଷ୍ମଣ ପଥରେ କରୁଛନ୍ତି ଗମନ, ଧୀରେ ଧୀରେ ଚଳୁଛନ୍ତି ଶ୍ରୀ ରଘୁରାଣ।
ଧୀରେ ଧୀରେ।
ଇଏ ଧୀରେ ଧୀରେ ରଘୁରାଣ କଲେ ଗମନ, ଦେଖିଲେ ବାଟରେ ଯେ ଏକ ଅଘଟଣ। ରଥ ଗଜ ଅଶ୍ୱ ବାବୁ ଛିଡ଼ି ପଡ଼ିଛି।
ଆଚ୍ଛା, ଆଚ୍ଛା।
ରକ୍ତ ଜର୍ଜରିତ ପୁଣି ବାଟ ହୋଇଛି। କେଶ ପୁଣି ପଡ଼ି ଅଛି ବାଟରେ ଜାଣ।
ହଇ,
ଏ ଏହା ଦେଖି ମନେ ଭୟ କଲେ ରଘୁରାଣ, ଏହା ଦେଖି ମନେ ଭୟ।
ହଇ।
ଏଇଠି ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ସହିତ ବନରେ ଭ୍ରମଣ କରି କରି ଯାଇ ବହୁ ଦୂର ବହୁ ପଥ ଗଲା ପରେ
ଆଚ୍ଛା ଆଚ୍ଛା,
ପରେ
ଦେଖିଲେ ଜଟାୟୁ ସହିତ ରାବଣଙ୍କର ଯୁଦ୍ଧ ଚାଲିଥିଲା। ଆରେ ରଥ ଗଜ ରଥ ବା ରଥର ଯେତେ ଅଳଙ୍କାର ଅବୟମ୍ବ ପଡ଼ିଛି ସେଇ ସ୍ଥାନରେ, ବା ରକ୍ତ କେଶରୁ ଝଡ଼ିକି ମଧ୍ୟ ପଡ଼ିଛି।
ଠିକ ଠିକ,
ଦେଖିଦେଇ ପ୍ରଭୁ ରାମଚନ୍ଦ୍ର ମନ ମଧ୍ୟରେ ବିଚାର କଲେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରବୋଧନା କରି ଧୀରେ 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 ଆଚ୍ଛା ନିର୍ମଳ ଝରରୁ ବାହାରି ରାମ ଲକ୍ଷ୍ମଣ କେବଳ ମାତ୍ର ସୀତାଙ୍କୁ ଖୋଜି ଖୋଜି ବନରେ ଯାଉ ଯାଉ ଦେଖିଲେ ପଥ ଦୂରରେ ରଥ କେବଳ ଭଙ୍ଗାରୁଜା ହୋଇଛି, ରକ୍ତ କେବଳ ଛିଟିକି ପଡ଼ିଛି, କେବଳ କେଶ ଗଣ୍ଡିଏ ପଡ଼ିଛି।
କଣ? କଲେ ହଁ ହଁ ହଉ ହଁ ହଁ ଆଚ୍ଛା।
ଏଇଠି ରାମଚନ୍ଦ୍ର କହିଲେ, ବାବୁରେ, ଯେଉଁ ମାୟାବୀ ଅସୁର ମୋର ଜାନକୀ କି ହରି ନେଇଛି, ଏଇଠି ହିଁ ତାକୁ ପାନ କରିଛି, ଛଟପଟ ହୋଇ ମୋ ସୀତା କେତେ କ୍ରନ୍ଦନ କରିଥିବ।
କଣ? ହଁ ହଁ ଖାଇ ଦେଇଛି,
ପକ୍ଷୀ ରାମ ରାମ କହିକି କାନ୍ଦୁଛି। ଏଇ ସମୟରେ ପକ୍ଷୀ ନିକଟକୁ ଯାଇ ପ୍ରଭୁ ରାମଚନ୍ଦ୍ର ଧୀରେ ପଚାରୁଛନ୍ତି, ଜାଣିଛୁ କି ପକ୍ଷୀ ବର ସୀତାଙ୍କୁ ମୋର ଏ ବନୁ କିଏ ନେଲା ରେ?
କଣ?
ଆ ଜନକ ରାଜ ଦୁଲାଳି ଅଟେ ମୋ ପ୍ରାଣ ଶଙ୍ଖାଳି, ଜନକ ରାଜ ଦୁଲାଳି ଅଟେ ମୋ ପ୍ରାଣ ଶଙ୍ଖାଳି, ପିତାଙ୍କର ସତ୍ୟ ପାଳି, ପିତାଙ୍କର ସତ୍ୟ ପାଳି ବନକୁ ମୁଁ ଆସି କନକ କୋମଳାଙ୍ଗୀ ମୁଖ ଶଶିକି ନିନ୍ଦି, କନକ କୋମଳାଙ୍ଗୀ ମୁଖ ଶଶିକି ନିନ୍ଦି, ଡାଳିମ୍ବ ଦନ୍ତ ପନ୍ତି ଅଟଇ ଚାରୁ କେଶୀ, ଡାଳିମ୍ବ ଦନ୍ତ ପନ୍ତି ଅଟଇ ଚାରୁ କେଶୀ, ବୈଦେହୀ ନାମ ତାର, ବୈଦେହୀ ନାମ ତାର ଜଗତ ମଧ୍ୟେ ଖ୍ୟାତି। ଜାଣିଛୁ କି ପକ୍ଷୀ ବର ସୀତା
ମୋର
ଏ ବନୁ କିଏ ନେଲା ରେ? ଆ
ଜାଣିଛୁ କି ପକ୍ଷୀ ମୋର ସୀତା ମୋର ଜୀବନ କିଏ ନେଲା ରେ?
ଆହା ଧନୁଷର କରେ ଧରି ଗଲି ବନ ମୃଗ ମାରି, ଧନୁଷର କରେ ଧରି ଗଲି ବନ ମୃଗ ମାରି, ମୃଗକୁ ବଧ କରିନ ବାହୁଡ଼ା ବିଜୟ। ବାଟେ ଭେଟି ଲକ୍ଷ୍ମଣ ଅସ୍ଥିର ହେଲା ମନ, ବାଟେ ଭେଟି ଅସ୍ଥିର ହେଲା ମନ, ପୁଛା ପୁଛି କରିନ ଫେରିଲି ନିଜ ସ୍ଥାନ, ପୁଛା ପୁଛି କରିନ ଫେରିଲି ନିଜ ସ୍ଥାନ, ଯାଇ ପର୍ଣ୍ଣ କୁଟୀରେ ଡାକ ଦେଲି ସାଧୀରେ, ଯାଇ ପର୍ଣ୍ଣ କୁଟୀରେ ଡାକ ଦେଲି ସାଧୀରେ, ଜଳ ଆନ ଗୋ ସହି, ଜଳ ଆନ ଗୋ ସହି, ପଖାଳିବ ଚରଣ।
ଲକ୍ଷ୍ମଣ
ଜାଣି
କି ପକ୍ଷୀ ମୋର ସୀତା ମୋର ଜୀବନ କିଏ ନେଲା ରେ?
ଜାଣିଛୁ କି ପକ୍ଷୀ ମୋର ସୀତା ମୋର ଜୀବନ କିଏ ନେଲା ରେ?
ଏଇଠି ପ୍ରଭୁ ରାମଚନ୍ଦ୍ର ଜଟାୟୁ ନିକଟରେ ପ୍ରବେଶ ହେଇ କହୁଛନ୍ତି,
ହଁ ଆଚ୍ଛା।
ହଁ,
ମୃଗ ଭାର ତଳେ ଥୋଇ କୁଟୀରକୁ ଦେଲି ଚାହିଁ, ମୃଗ ଭାର ତଳେ ଥୋଇ କୁଟୀରକୁ ଦେଲି ଚାହିଁ, ଦେଖିଲି ପର୍ଣ୍ଣ କୁଟୀରେ ନାହିଁ ଜନକ ତନୁ, ସେତିକି ବେଳୁ ମୋର ଚିତ୍ତ ହେଲା ଅସ୍ଥିର, ସେତିକି ବେଳୁ ମୋର ଚିତ୍ତ ହେଲା ଅସ୍ଥିର।
ହୋଇ
ଏ ବନ ମାୟା ଘୋର ଅଟେ ଅସୁରପୁର, ଏ ବନ ମାୟା ଘୋର ଅଟେ ଅସୁରପୁର, କି ଅବା କେଉଁ ପାପୀ ନେଲା ସୀତାଙ୍କୁ ମୋର, ତା ଗୁଣ କୁସୁମରୀ, ତା
ଗୁଣ କୁସୁମରୀ
ନେତ୍ରେ ବହୁଛି ବାରି, ଜାଣିଛୁ କି
ପକ୍ଷୀ ମୋର ସୀତା ମୋର ଜୀବନ କିଏ ନେଲା ରେ? ଜାଣିଛୁ କି ପକ୍ଷୀ ମୋର ସୀତା ମୋର ଜୀବନ କିଏ ନେଲା ରେ?
ଅଳିଆ ଜଟାୟୁକୁ ବୁଝିଲା ପରେ ଆଉ ଏ ଜଟାୟୁ ପକ୍ଷୀ ପୁଣି ରାମ ନାମ ଗାଇ ରାମଙ୍କ ସମ୍ମୁଖେ ବାର୍ତ୍ତା ଦେଲକ ବୁଝାଇ।
ରାଜହଂସ ହେଲା ଧଳା ଲୋ ସଙ୍ଗାତ, ରାଜହଂସ ହେଲା ଧଳା, ସହି ନ ପାରିଲେ ମୋ ସାଙ୍ଗରେ ତୁ ଭେଣ୍ଡିଆକୁ ଧରି ପଳା।
ମୁଁ କାହାକୁ ଧରିକି ଗଲେ କି ନ ଧରିକି ଗଲେ ତୋର କଣ ଯାଉଛି ରେ?
ଆରେ ଏ ଅଳିଆ
ମୋ ସାଙ୍ଗରେ ରହିବୁ ପରା।
ତୋ ସାଙ୍ଗରେ ମୁଁ କାହିଁକି ରହିବି?
ମୂର୍ଖ ପିଲା, ଏଇଠି ପୁରାଣ ଚାଲିଛି ନା ତୋର ରହସ୍ୟ ଚାଲିଛି ରେ?
ମୋର ପୁରାଣ ଚାଲିଛି।
ତୋର କି ପୁରାଣ ରେ ପୁଅ?
ପିଲାମାନଙ୍କର ଠୁରାଣ, ମାମୁଁ ଗାଉଛନ୍ତି ପୁରାଣ।
ଓ, ତୋର ହେଲା ଠୁରାଣ, ମାନେ ଦୁଆରୀ ଗାଉଛି ପୁରାଣ।
ମାମୁଁ ଗାଉଛନ୍ତି ପୁରାଣ। ହଁ
ଆରେ ଅଳିଆ,
ଆଉ ତୁ କୁଆଡେ ଆଇଛୁ ରେ?
ହଁ, ମୁଁ ଆକୁ ଜଗିବାକୁ
ତୁ କୁଆଡେ ଆଇଛୁ?
ହଁ,
ଆସିଛି।
ଏ ଗୋଳେଇବା ପାଇଁ, ଗୁମ୍ଫା ମାରିବା ପାଇଁ, ଗୁମ୍ଫା ମାରିବା ପାଇଁ।
ଯାଉନୁ, ମତେ ତ ଡର ଲାଗୁଛି ତତେ, ତୁ ଜଗିବାକୁ ପଳେଇବୁ।
ସମୟ ଡାକ ଦେଇ ଦଉଛି।
ହଁ ହଁ, କୁହ।
ଆରେ ଶୁଣିଯା, ପ୍ରଭୁ ରାମ ରାମ କହି ଜଟାୟୁ ପଡ଼ିଥିଲେ।
ହଁ
ରାମ ନାମ ଗାଇ ଗାଇ ଜଟାୟୁ ସୀତାଙ୍କର ବାର୍ତ୍ତା କହିଥିଲେ, ପାପିଷ୍ଠ ରାବଣ ଦକ୍ଷିଣ ଦିଗକୁ ନେଇଛନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା,
ରାମ ଏ ବାର୍ତ୍ତା ଶୁଣିଦେଲା ପରେ ରାମ ଯେତେବେଳେ ଜଟାୟୁକୁ କୋଳରେ ଧରିଦେଲେ, ଜଟାୟୁର ଜୀବନଟା ଚାଲିଗଲା।
ହଁ, ଚାଲିଗଲା।
ସେତେବେଳେ ଜଟାୟୁ କହନ୍ତି, ପ୍ରଭୁ କର ମତେ ତ୍ରାହି, ପୂର୍ବେ ତୁମ ପିତା ସତ୍ୟ କରିଥିଲେ ତହି, ହେ କରିଥିଲେ ତହି।
ଓ
ଜଟାୟୁ କହିଲେ, ପୂର୍ବରେ ତମର ବାପା ମତେ ସତ୍ୟ କରିଥିଲେ
ହଁ
ହଁ ହଁ,
ଆପଣଙ୍କୁ ଜ୍ୟେଷ୍ଠ ପୁତ୍ର ହିସାବରେ ଦେବା ପାଇଁ। ଆପଣଙ୍କର ମୁଖରୁ ମୁଁ କେବଳ ମାତ୍ରକ ମୋର ଏ ଯେଉଁ ଶୁଭ ସମ୍ବାଦ ଦେବା ପାଇଁ, ମୋ ମୁଖରେ ଆପଣଙ୍କର କର୍ଣ୍ଣକୁ ଦେବା ପାଇଁ ମତେ ମା ଜାନକୀ ଏ ବର ଦେଇଛନ୍ତି, ଆପଣଙ୍କର ମୁଖ ଦର୍ଶନ କରିବି, ଆପଣଙ୍କୁ ବାର୍ତ୍ତା ଦେଲା ପର୍ଯ୍ୟନ୍ତ ମୋ ଜୀବନ ଛାଡ଼ିବ ନାହିଁ।
ହଁ ହଁ, ନାହିଁ।
ଆପଣଙ୍କର ବାପା ମଧ୍ୟ ସତ୍ୟ କରିଥିଲେ।
ହଁ ହଁ ହଁ,
ଆପଣ ହେଉଛନ୍ତି ମୋର ପୁତ୍ର, ମତେ ପୁତ୍ର ହିସାବରେ ଆରେ ପିତାକୁ ମୁଖାଗ୍ନି ଯୋ ପୁତ୍ର ଦେଇଣ ତାରିବ, ସେହି ପୁତ୍ର ପିତୃ ଋଣ ନିଶ୍ଚୟ ସୁଝିବ ହେ, ନିଶ୍ଚୟ
ହଁ, ଆଜ୍ଞା,
ନିଶ୍ଚୟ ସୁଝିବ।
ସୁଝିବ। ରହିବ। ଜଟାୟୁ କହିଲେ ନା ଗଗନ ରତ୍ନ ସେ ଦୀନମଣି, ଆରେ ପୁତ୍ରଟିଏ ଦରକାର କାହିଁକି?
ହଁ, କାହିଁକି?
ବେଦ ବେଦାନ୍ତ ଯାହା ଲେଖା ଅଛି,
ହଁ,
ବେଦରେ ଲେଖା ଅଛି ନା ପୁତ୍ର ଜନ୍ମଟି କଣ ପାଇଁ?
କଣ ବୋଲି? କଣ ପାଇଁ?
ଆରେ ପୁତ୍ର ଜନ୍ମ ପିତାଙ୍କୁ ପିଣ୍ଡ ପ୍ରଦାନ କରିବ, ଅନ୍ତିମ ସମୟରେ ମୁଖାଗ୍ନି ଦେବ।
ଓହୋ, ପିଣ୍ଡ ଦେବା ପାଇଁ। ହଁ,
ମୁଁ ମାଗିଥିଲି ଆପଣଙ୍କର ବାପାଙ୍କୁ ମତେ ମୁଖାଗ୍ନି ଦେଇ କୃତାର୍ଥ କରନ୍ତୁ।
କର କରନ୍ତୁ।
ଇଏ ବାପାଙ୍କର ସତ୍ୟ ରାମ ପାଳିଲେ ଧନ, ତେଣୁ କରି ରହିଛି ପିତୃ ସତ୍ୟ ନାମ, ତେଣୁ କରି ପିତା ସତ୍ୟ ପାଳିଣ ରାମ।
ହଁ ହଁ, ହଉ ହଉ, ହଁ ହଁ,
ଏ ଆରେ ଜଟାୟୁକୁ ମୁଖାଗ୍ନି ଦେଇଥିଲେ ଧନ, ଜଟାୟୁକୁ ତେଣୁ କରି ମୁଖାଗ୍ନି ଦେଇଛି।
ଆଚ୍ଛା,
ଏ ପକ୍ଷୀ ହୋଇ ରାମ ହସ୍ତେ କୃତାର୍ଥ ହୋଇଛି, ସେ ପକ୍ଷୀ ହୋଇ ରାମ ହସ୍ତେ।
ହଁ ହଁ,
ଅଳିଆ ପଚାରିଥିଲୁ, ଆରେ ଜଟାୟୁ ହେଉଛି ଗୋଟେ ପକ୍ଷୀ, ତାକୁ ପ୍ରଭୁ ରାମଚନ୍ଦ୍ର କାହିଁକି ମୁଖାଗ୍ନି ଦେଇଥିଲେ?
ମାମୁଁ ହଁ ହଁ, ଦେଇଥିଲେ।
ବାପା କରିଥିଲେ ସତ୍ୟ, ସୀତାମାତା ଦେଇଥିଲେ ବର।
ହଁ ହଁ,
ମୋର ବାର୍ତ୍ତା ପ୍ରଭୁଙ୍କୁ ନ କହିଲା ପର୍ଯ୍ୟନ୍ତ ଜୀବନ ଛାଡ଼ିବ ନାହିଁ, ତାଙ୍କ ନାମ ଧରି ତମେ କୃତାର୍ଥ ହେବ।
ହେବ।
ବାପାଙ୍କର ସତ୍ୟକୁ ପାଇଥିବା ଯୋଗୁଁ ତା ନାଁ ହେଉଛି ପିତୃ ସତ୍ୟ।
ସତ୍ୟ।
ତେଣୁ ନା ଜଟାୟୁକୁ ପ୍ରଭୁ ରାମଚନ୍ଦ୍ର ମୁଖାଗ୍ନି ଦେଇଥିଲେ।
ହଁ, ହେଲା ମାମୁଁ, ହେଲା ମାମୁଁ।
ହେଲା, ସମାପ୍ତି ହେଲା। ହଁ,
ପଚାରିବା କଥା ତ କହିଦେଲ, ଏବେ ଗୋଟେ ଦ୍ୱନ୍ଦ୍ୱ ରଖିକିରି ପଚାରିବି ଛନ୍ଦରେ।
କଣ କରି?
ଛନକି ଗୋରୀର ବାଟରେ ଘର, ଛନକି ଗୋରୀର ବାଟରେ ଘର, ଭେଣ୍ଡିଆ ପାଇଁ ସେ ନଅର ଫର।
ହଁ,
ଆର ଉତ୍ତର ଦିଅ।
ଏଠି ମାଡ଼ ଖାଉବୁ, ମାଡ଼ ଖାଉବୁ ମୂର୍ଖ।
କଣ ମାଡ଼ ଖାଇବ?
ଆରେ ଭଣ୍ଡ କ'ଣ କହୁଛୁ ରେ?
ଶୁଣ ଆଲୋ ପ୍ରିୟ ସହି ଲୋ ସଜନୀ, ଶୁଣ ଆଲୋ ପ୍ରିୟ ସହି, ଅଳିଆ କଥାକୁ ମନରେ ରଖିବୁ, ଅଳିଆ କଥାକୁ ମନରେ ରଖିବୁ, ଆପେ ବୁଝିଯିବୁ ତୁହି। ଶୁଣ ଆଲୋ ପ୍ରିୟ ସହି ରେ ସଜନୀ, ଶୁଣ ଆଲୋ ପ୍ରିୟ ସହି।
ହଁ,
ଏଇଠି ଅଳିଆ, ତମେ ଯୋଉ ବଚନ କହିଲ, ତମେ ଯୋଉ ବଚନ କହିଲ, ଚହଟ ମଲ୍ଲିର ବାଟରେ ତାପରେ
ଓ ହଁ, ହଁ, ଘର, ଭେଣ୍ଡିଆ ପାଇଁ ସେ ନଅର ଫର।
ଆଚ୍ଛା, ନିଶ୍ଚୟ ଏ କଥା ଆଲୋଚନା କରିବା।
ହଉ, ହଁ ହଁ,
ସମୟ ଡାକ ଦେଇଦେଲା। ଆମର ପ୍ରାର୍ଥନା ଚାଳନର କର୍ମକର୍ତ୍ତାମାନଙ୍କୁ ଭଗବାନଙ୍କର ସୁଦୟା ରହିଥାଉ।
ହଉ, ହଁ,
ଏ ବିଷୟ ଆଗାମୀ ସମୟରେ ଆଲୋଚନା କରିବା। ସେଇ ପରମାତ୍ମା ପୁରୁଷ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଳାକାରମାନଙ୍କର, ଦର୍ଶକ ବୃନ୍ଦମାନଙ୍କର, ମୋର ଆଦର୍ଶ ପୁରୁଷମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ହଉ, ହଁ,
ବୋଲ ଶ୍ରୀ ପରମବ୍ରହ୍ମ ରାମ କି, କୌଶଲ୍ୟାନନ୍ଦନ ରାମ କି, ବୋଲ ବଜରଙ୍ଗ ବାଲି କି, ବୋଲ ପରମାତ୍ମା ପୁରୁଷ ଜଗନ୍ନାଥ କି।
ଜୟ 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 ଜୟ।
ଜୟ।